ଅଭାବି ଧାନ ବିକ୍ରିକୁ ନେଇ ସମବାୟ ସମିତି ଆଗରେ ଚାଷୀମାନଙ୍କ ଗଣଧାରଣା। ସଭାପତି ଏବଂ ସେକ୍ରେଟାରୀଙ୍କ ମଧୁଚନ୍ଦ୍ରିକାରେ ଦଲାଲ ହେଉଛନ୍ତି ଧାନ ବିକ୍ରେତା। ଭାରତବର୍ଷ ତମାମ ଏବେ ଚାଷୀଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଶାସନ ରାଜନେତାଙ୍କ ନିଷ୍ପତ୍ତି ଉପରେ ଭରସା କରି ନୀରବଦ୍ରଷ୍ଟା ସାଜିଛି। ସରକାରୀ ଧାନ ମଣ୍ଡିରେ ଘରୋଇ କମ୍ପାନୀ ଏବଂ ଦଲାଲମାନଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିଲା ବେଳେ ଅନେକ ମଣ୍ଡି ଦଲାଲମାନଙ୍କ ଅଧୀନ ହୋଇଛି। ଓଡ଼ିଶାରେ ଧାନ ହିଁ ପ୍ରମୁଖ ଚାଷ ହୋଇଥିବା ବେଳେ ଅଧିକାଂଶ ଜିଲ୍ଲାରେ ଏବର୍ଷ ଚାଷୀମାନଙ୍କ ଧାନ ବିକ୍ରିର ସମସ୍ୟା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲାରେ ଅନୁରୂପ ଚାଷୀ ସମସ୍ୟା ଦେଖିବାକୁ ମିଳିଛି। ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଔପଦା ବ୍ଲକରେ ଥିବା ଈଶ୍ୱରପୁର ସେବା ସମବାୟ ସମିତି ଆଗରେ ଗଣଧାରଣା। ଅଭାବୀ ଧାନ ବିକ୍ରିକୁ ନେଇ ଦୀର୍ଘ 3 ଦିନ ଧରି ଚାଷୀମାନେ ଧାରଣାରେ ବସିଲେଣି। ଶୁଣିନି ପ୍ରଶାସନ। ସଭାପତି ଏବଂ ସେକ୍ରେଟାରୀ ଅଶୋକ ଜେନାଙ୍କ ମଧୁଚନ୍ଦ୍ରିକାରେ ଟୋକନ ପାଇଥିବା ଚାଷୀ ଧାନ ଦେଇପାରୁନଥିବା ବେଳେ ଦଲାଲମାନେ ବିକିଛନ୍ତି। ଅନନ୍ତ ଗିରି, ଅନୁଜ ନାୟକ, ମାନସ ମହାପାତ୍ର, ଭାସ୍କର ଚନ୍ଦ୍ର ମହାପାତ୍ର, ମୁନା ବିଶ୍ୱାଳ, ସୀତାଂଶୁ ଶେଖର ସାମଲ, ଗୟାଧର ବିଶ୍ୱାଳ, ବଳରାମ ବିଶ୍ୱାଳ ଏବଂ ନରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଧାରଣାରେ ବସିଥିବା ବେଳେ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଦୁର୍ବାର ହେବ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା ଅଞ୍ଚଳର ଚାଷୀମାନେ କ'ଣ ଦୁଃଖ ପ୍ରକାଶ କରିଛନ୍ତି।
ଏଇ ଚାଷୀ, ମୁଁ ନିଜେ ଜଣେ ଚାଷୀ। ଚାଷୀ ଭାଇମାନଙ୍କର ସମସ୍ୟା ଅଛି, ଚାଷୀ ଭାଇମାନଙ୍କ ସମସ୍ୟା ବିଷୟରେ ନେଇ ବସିଛୁ।
କ'ଣ ହେଇଛି ଯେଉଁ ସମବାୟ ଆଗରେ ଯେଉଁ ବର୍ତ୍ତମାନ ତାଲା ବନ୍ଦ କରିଥିବା ଜଣାପଡ଼ୁଛି, ଭିତରେ ଅଛନ୍ତି କିଛି ଷ୍ଟାଫ୍, ବାହାରେ ଆପଣମାନେ ଧାରଣାରତ ଅଛନ୍ତି, କ'ଣ ଆପଣଙ୍କର ରହିଛି ଡିମାଣ୍ଡ, କ'ଣ ରହିଛି ସରକାରଙ୍କ ପାଖରେ ବା କ'ଣ ରହିଛି?
ଡିମାଣ୍ଡ ଏଇଆ ଅଛି, ଚାଷୀମାନଙ୍କ ପ୍ରତି ଏଠି ସମବାୟ ସମିତିର ଯେଉଁମାନେ କର୍ମଚାରୀ ଅଛନ୍ତି, ଦୀର୍ଘ ଦିନ ଧରି ଅବହେଳା କରିକି ତାଙ୍କ ନାଁରେ ଆସିଥିବା ଧାନ ବିଭିନ୍ନ ଦଲାଲମାନଙ୍କ ମାଧ୍ୟମରେ ସିଧାସଳଖ ମିଲରେ ଧାନ ପଡ଼ିଯାଇଛି। ଚାଷୀ ଭାଇମାନଙ୍କର ଟୋକନ ଡେଟ୍ ପଳେଇ ଯାଇଛି। ଏମାନେ ଚାଷୀକୁ ଧାନ ଦେଇପାରୁନାହାନ୍ତି। ସର୍ବାଧିକ 8, 9%, 10% କରିକି ଏମାନେ ପରସେଣ୍ଟେଜ କାଟୁଛନ୍ତି, ଯେଉଁମାନଙ୍କ ଠାରୁ ବି ନେଉଛନ୍ତି। ପାଖାପାଖି ଈଶ୍ୱରପୁର ସମବାୟ ସମିତି ପାଖରେ ଅଣ୍ଡରରେ 60 ଭାଗ ଚାଷୀ ଏପର୍ଯ୍ୟନ୍ତ ଧାନ ଦେଇପାରିନାହାନ୍ତି, କିନ୍ତୁ ଏମାନେ ଦଲାଲମାନଙ୍କ ମାଧ୍ୟମରେ ସିଧାସଳଖ ପକେଇ ଦେଇଛନ୍ତି।
କେହି ଜଣେ ଦୁଇ ଜଣଙ୍କ ଦଲାଲଙ୍କ ନାମ ବିଷୟରେ ଆପଣଙ୍କୁ ଅବଗତ ଅଛି?
କହିପାରିବେନି ଆମେ। ଆମେ ଜାଣିଛୁ, କିନ୍ତୁ କହିପାରିବୁନି। ଦଲାଲ ବହୁତ ଅଛନ୍ତି, ଆପଣ ଅନୁସନ୍ଧାନ କରନ୍ତୁ।
ଆଚ୍ଛା, ତ ଏବେ କ'ଣ ସରକାରଙ୍କ ପାଖରେ ରଖିବେ, ଦାବି ରଖିବେ?
ଏବେ ଆମେ ଚାହୁଁଛୁ, ଯେଉଁ ଚାଷୀମାନେ ବାଦ ପଡ଼ିଯାଇଛନ୍ତି, ସେମାନଙ୍କର ଟୋକନ ଆଉ ଥରେ ରିଏଣ୍ଟ୍ରି କରାଯାଉ ଆଉ ଚାଷୀମାନେ ଧାନ ଦେଇ ଯେକୌଣସି ଉପାୟରେ ଦେବା ଦରକାର। ଚାଷୀମାନଙ୍କର ହକ୍, ଚାଷୀମାନଙ୍କର ଧାନ ଦେବେ।
ଫେବୃଆରୀ ମାସ 12 ତାରିଖ ଥିଲା, ଏ ଯାଏଁ ଆମର ଧାନ ଦେଇପାରୁନି। ବାରମ୍ବାର ଆସୁଛି, କହୁଛନ୍ତି ଯେ ଆମେ ଜଣେଇବୁ, ଆପଣ ଯାଆନ୍ତୁ। ତ ଦେଇପାରୁନୁ। ତେଣୁ ଆମେ ତ ଅନଲାଇନ୍ କରିଥିଲୁ, ତାହେଲେ ଆମର ରହୁଛି କାହିଁକି? ଅନ୍ୟମାନଙ୍କର ଧାନ ଯାଉଛି, ଆମର କ'ଣ ପାଇଁ ଯାଉନି?
ତ ୟା ଭିତରେ ଷଡ଼ଯନ୍ତ୍ର କିଏ କରୁଛି ବୋଲି ଆପଣ, ଏ ଷ୍ଟାଫ୍, ଅଫିସ ଷ୍ଟାଫ୍ ନା ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କର?
ସେଇଟା ତ ଆମେ ଆଉ କନଫର୍ମ କେମିତି କହିପାରିବୁ? କରୁଛନ୍ତି ତ ଅଫିସ ବାଲା ହିଁ କରିବେ, ଆଉ ବାଇରେ ଲୋକ ସେଠି କ'ଣ କରୁଛନ୍ତି ନାହିଁ ଆମେ କେମିତି ଜାଣିବୁ? ନା, ଆମ ଜିନିଷଟା ଯାଉନି ଯେତେବେଳେ ଆମେ ବାରମ୍ବାର ଆସୁଛୁ, ହଇରାଣ ହେଉଛୁ, ଆଉ ଆମ ଧାନଟା କେମିତି ଯିବ? ସେଇଥିପାଇଁ ଆମେ ଜଣାଉଛୁ ଆଉ।
ଏ ଯେଉଁ ଦଲାଲ ମାନେ ବି ଧାନ ନେଇଛନ୍ତି ଏଠୁ ବୋଲି ଯେଉଁ ଆସିଛି ପ୍ରଶ୍ନ।
ହଁ, ଆମେ ଶୁଣିବାକୁ ପାଉଛୁ ଯେ ଟ୍ରାକ୍ଟର ଟ୍ରାକ୍ଟର ଧାନ ଯାଇକି ମିଲ ଡାଇରେକ୍ଟ ପଡ଼ିଯାଉଛି, ଆମ ଧାନ ରହିଯାଉଛି।
ଧନ୍ୟବାଦ।
ପ୍ରଭାକର ମହାନ୍ତି।
କ'ଣ ଘଟଣା ହେଇଛି ଆଜି ଯେଉଁ ସମବାୟ ଆଗରେ ଧାରଣାରେ ବସିଛନ୍ତି?
ଏଇ ସାର୍, ମୁଁ ଧାନ ଦେଇପାରୁନି। ମୋର 20 ଜାନୁଆରୀରେ ଥିଲା ଧାନ, ଆଜି ଫେବୃଆରୀ 20 ପାର ହେଲାଣି, ମୁଁ ଧାନ ଦେଇପାରୁନି। ଏଇଥିପାଇଁ ଆମେ ଆନ୍ଦୋଳନ ଗୋଟେ ବସିଛୁ, ଆଉ କ'ଣ।
କେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ରହିବ ବୋଲି ଆପଣ ଭାବୁଛନ୍ତି, ନା ଆଜି ଦିନକୁ?
ଆଜି ଦିନରେ ଯାହା ସ୍ୱଳ୍ପ ହବ ଆଉ।
କାହାକୁ ଅପେକ୍ଷା କରିଛନ୍ତି? ଏଇ ଯେଉଁ ଆନ୍ଦୋଳନ କାହାକୁ ଅପେକ୍ଷା କରିଛନ୍ତି?
ଏଇ ଆମର ଯିଏ ବିଭାଗୀୟ ଅଧିକାରୀ ଯିଏ ଆସିବେ।
ବିଭାଗୀୟ ଅଧିକାରୀ। ଘଟଣା କ'ଣ ତ, ଜାନୁଆରୀ 26ରେ ମୋର ଥିଲା ଡେଟ୍ ଦେବା ପାଇଁ, ଟୋକନ ନମ୍ବର ଥିଲା 252। ଏପର୍ଯ୍ୟନ୍ତ ଧାନ ନେଉନାହାନ୍ତି। ଆଉ 4-5 ଦିନ ରହିଲା, ତ ଗୋଟେ ମାସ ହେଲେ ଲ୍ୟାପ୍ସ ହେଇଯିବ ଟୋକନ। ସେଥିପାଇଁ ଆମେ ଜଣେଇବାକୁ ବସିଛୁ ଯେ ଆମ ଧାନଟା ନିଅନ୍ତୁ। ଇଏ ହେଉଛି ଆମ ଅଭିଯୋଗ ଏଇ ଆଉ
ଏ ଟୋକନ ଦେବା କ'ଣ ଗୋଟେ ଛଳନା ଥିଲା ନା କ'ଣ?
ହେଇଥାଇପାରେ, ସେମାନଙ୍କର ବ୍ୟବସ୍ଥା କ'ଣ ସେ ତାଙ୍କର ଜାଣିଥିବେ। କିନ୍ତୁ ଆମେ ତ ଯେତେବେଳେ ଦେଖିଲୁ ଆମର ତ ଟାଇମ୍ ଲେସ୍ ହେଇଯିବ, ଏଇ 20 ତାରିଖରେ ଥିଲା, ଜାନୁଆରୀ 20ରେ ସେମାନଙ୍କର ଟୋକନ ପଳେଇଗଲାଣି। ତେଣୁ ସେଇ ଭୟରେ କାଳେ ଆମର ବି ପଳେଇବ, ଆଉ 2-4 ଦିନ ଅଛି, ସେଥିପାଇଁ ଆମେ ଟିକେ ବସିଛୁ, ଆଉ କ'ଣ କରିବୁ?
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।